ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଦିନ ବିତି ଯାଉ ଖୁସି ରହିଥାଉରେ ମୁଁ ରମେଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆମର ବିଷୟ, ଖୁସିରେ ରହିବା ପାଇଁ ଦିନଚର୍ଯ୍ୟାର ମହତ୍ତ୍ୱ କ'ଣ? ଆସନ୍ତୁ ଆମେ ଜାଣିବା। ଆମ ଗହଳରେ ଅଛନ୍ତି ବ୍ରହ୍ମା କୁମାରୀ ଦୁର୍ଗେଶ ନନ୍ଦିନୀ ଭଉଣୀ। ଆସନ୍ତୁ ଭଉଣୀକୁ ସ୍ୱାଗତ ଜଣାଇବା। ଭଉଣୀ, ନମସ୍କାର।
ନମସ୍କାର, ଓମ୍ ଶାନ୍ତି।
ଓମ୍ ଶାନ୍ତି। ଆଜି ଆମ ଦର୍ଶକମାନେ ଜାଣିବା ପାଇଁ ଚାହାନ୍ତି ଯେ ଖୁସିରେ ରହିବା ପାଇଁ ଦିନଚର୍ଯ୍ୟାର ମହତ୍ତ୍ୱ କ'ଣ?
ନିଶ୍ଚୟ। ତେବେ ଆମେ ପ୍ରଥମେ ଜାଣିବା ଦରକାର କି ଦିନଚର୍ଯ୍ୟା କ'ଣ, କି ଦିନଚର୍ଯ୍ୟା ଯାହାକି ଆମେ ଆମ ଜୀବନ ଯାତ୍ରାରେ ଚକ୍ରବତ ଅନେକ ଦିନ ରାତି ଦେଇ ଆଗେଇ ଯାଇଛେ, ଦିନ ରାତିକୁ ଅତିକ୍ରମ କରିଛେ। କିନ୍ତୁ ଆମେ ସମାନ ଭଳିଆ କେତେ କାମ କରୁଛେ? ସବୁଦିନ ଶୋଉଛେ, ସକାଳୁ ଉଠୁଛେ ଏବଂ ଦିନଯାକର କାର୍ଯ୍ୟକ୍ରମରେ ଆଗେଇ ଯାଉଛେ। କିନ୍ତୁ କ'ଣ କରୁଛେ ଆମେ ତା ପ୍ରତି ସଚେତନ ହେବା ଦରକାର। ଆମେ ସକାଳୁ ଉଠୁଛେ, କେତେବେଳେ ଉଠିବା, ଉଠିକିରି କ'ଣ କରିବା? ଏବଂ ସମସ୍ତେ ଆମେ ଯେମିତି ଅନ୍ୟ ଜୀବଜନ୍ତୁମାନେ, ସେମାନେ ମଧ୍ୟ ତାଙ୍କ ଜୀବନ ଧାରଣ କରିଛନ୍ତି, ସେମାନେ ଖାଉଛନ୍ତି ଏବଂ ଖାଦ୍ୟ ପାଚନ କରୁଛନ୍ତି। କିନ୍ତୁ ଆମେ ମଣିଷ, ଆମ ଜୀବନ ଯାତ୍ରା ନିଶ୍ଚୟ କିଛି ଉନ୍ନତ ଧରଣର ହେବା କଥା। ତେଣୁ ଦିନଚର୍ଯ୍ୟାରେ ଆମେ ସକାଳୁ ଉଠୁଛେ ଏବଂ ସକାଳୁ ଉଠିଲା ପରେ ଆମେ କ'ଣ କରୁଛେ? ସକାଳୁ ଉଠିବାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଯେଉଁ ବ୍ୟବଧାନଟି ଅଛି, ଆମେ ଏଇ 24 ଘଣ୍ଟାର ସମୟକୁ କିଭଳି ଭାବରେ କାଟୁଛେ ଆଉ ତା ଉପରେ ଆମ ଖୁସି କେମିତି ଆମେ ଜୀବନରେ ରହିବା, ତା ଉପରେ ହିଁ ରହିଥାଏ। ତେବେ ଖୁସିରେ ରହିବା ପାଇଁ ଆମେ ଚାହୁଁଛେ କି ଦିନଚର୍ଯ୍ୟା ବିଷୟରେ ଜାଣିବା, ଆମ ଦିନଚର୍ଯ୍ୟା କ'ଣ ହେବା ଉଚିତ। ଆମେ ପ୍ରତ୍ୟେକ ସକାଳୁ ଉଠୁଛେ, କେତେବେଳେ ଉଠୁଛେ? ଆମ ଉଠିବାଟା ବ୍ରାହ୍ମ ମୁହୂର୍ତ୍ତରେ, ଅମୃତ ବେଳାରେ ହେବା ଉଚିତ। କାରଣ ଆମେ ଯେତେବେଳେ ଉଠୁଛେ, ସେତେବେଳେ ରାତି ଯାକର ନିଦ୍ରା ପରେ ଆମ ବ୍ରେନ୍ ଜାଗ୍ରତ ହେଉଛି, ବ୍ରେନ୍ ସେ ସମୟରେ ଫ୍ରେଶ୍ ଅଛି, ଆମ ମନ ବି ଫ୍ରେଶ୍ ଅଛି, ଆମ ବାତାବରଣ ମଧ୍ୟ ଭଲ ରହିଛି। ତେଣୁ ଆମେ ଦିନର ଯେଉଁ ପ୍ରଥମ ସମୟ, ପ୍ରଥମ ପ୍ରହର କୁହାଯାଏ, ବ୍ରାହ୍ମ ମୁହୂର୍ତ୍ତ, ତ ସେଇ ପ୍ରହରରେ ବାତାବରଣରେ ମଧ୍ୟ ବହୁତ ଏନର୍ଜି ଥାଏ। ସେଇ ସମୟରେ ଆମେ ସେଇ ଯେଉଁ ସକାରାତ୍ମକ ବାତାବରଣ ଥାଏ, ତାକୁ ଗ୍ରହଣ କରିବା ପାଇଁ ଆମକୁ ଉଠିବା ଉଚିତ। ଯଦି ଆମେ ଉଠନ୍ତିନି, ସେଇ ସମୟରେ ଶୋଇ ରୁହନ୍ତି, ତେବେ ଆମେ ସେଇ ପ୍ରକାରର ବାତାବରଣରୁ ବଞ୍ଚିତ ହେଇଯାଆନ୍ତି। କିନ୍ତୁ ଉଠିକିରି କ'ଣ କରିବା? ଉଠିକିରି ସାଙ୍ଗେ ସାଙ୍ଗେ ଆମ ମନକୁ, ଆମ ମସ୍ତିଷ୍କକୁ, ଆମ ଇନ୍ଦ୍ରିୟମାନଙ୍କୁ କେଉଁ କାମରେ ବ୍ୟସ୍ତ ରଖିବା ଦରକାର? ସକାଳୁ ଉଠୁଛେ, କେତେବେଳେ ଉଠିବା ଦରକାର? ସେଇ ପ୍ରହରରେ ଉଠିବା ଦରକାର, ସକାଳର ବ୍ରାହ୍ମ ମୁହୂର୍ତ୍ତ, ଯେଉଁ ସମୟରେ କି ବାତାବରଣରେ ଅନେକ ସକାରାତ୍ମକ ଶକ୍ତି ଅଛି, ପଜିଟିଭ ଏନର୍ଜି ଅଛି। ଆଉ ଆମ ମନ, ଆମ ମସ୍ତିଷ୍କ, ସେ ମଧ୍ୟ ଆମ ରାତି ଯାକର ନିଦ୍ରା ପରେ ସେ ଫ୍ରେଶ୍ ଅଛି, ସିଏ ତାଜା ଥିବ। ତେଣୁ ଆମେ ସେ ସମୟରେ ଉଠିବାରେ ସେ ବାତାବରଣକୁ ନିଶ୍ୱାସରେ ଆହରଣ କରିବା ସହିତ ଆମ ପ୍ରଥମ ଚିନ୍ତନ, ଦିନର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସେ ବ୍ରାହ୍ମ ମୁହୂର୍ତ୍ତରେ ପ୍ରଥମ ଚିନ୍ତନ ଆମର ହେବା ଦରକାର ଦିବ୍ୟ ଚିନ୍ତନ, ଶ୍ରେଷ୍ଠ ଚିନ୍ତନ। କ'ଣ ସେ ଶ୍ରେଷ୍ଠ ଚିନ୍ତନ? ତେଣୁ ବ୍ରାହ୍ମ ମୁହୂର୍ତ୍ତରେ ହିଁ, ଯାହାକୁ ଆମେ ବ୍ରାହ୍ମ ମୁହୂର୍ତ୍ତ କହୁଛେ, ଅମୃତ ବେଳା କହୁଛେ, ସେ ସମୟରେ ଆମେ ପ୍ରଭୁଙ୍କ ସ୍ମୃତିରେ ରହିବା, ପ୍ରଭୁଙ୍କର ଠାରେ ଆମ ମନ ଲାଗିବ, ସେଇଭଳି କିଛି କାର୍ଯ୍ୟକ୍ରମ କରିବା ଦରକାର।
ପୁଣି ଆପଣ ଗୋଟେ ପ୍ରଶ୍ନ ମନରେ ଆସୁଛି ଯେ ଆପଣ ବହୁତ ଥର କହିଲେ ଯେ ସକାଳୁ ଉଠିବା ଦରକାର, ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଦରକାର। ଏଇଟା ମାନେ କ'ଣ, କେଉଁ ଟାଇମ୍ଟା, ମାନେ କିଏ କେତେବେଳେ ଉଠୁଛୁ, କିନ୍ତୁ ପ୍ରକୃତିରେ ବ୍ରହ୍ମ ମୁହୂର୍ତ୍ତ କ'ଣ?
କହନ୍ତି ଜବ ଜଗେ ତବ ସବେରା, ଯେତେବେଳେ ଉଠିଲେ ସେତେବେଳେ ଆମ ପାଇଁ ସକାଳ। କିନ୍ତୁ ଆମ ଦିନଚର୍ଯ୍ୟାର ଯେଉଁ ମୁହୂର୍ତ୍ତଟି ଆମ ମାନସିକତା ପାଇଁ, ଆମ ସ୍ୱାସ୍ଥ୍ୟ ପାଇଁ ସର୍ବୋତ୍ତମ, ସିଏ ବାସ୍ତବରେ ହେଲା ପାହାନ୍ତିଆ ରାତି 2ଟାରୁ ସକାଳ 5ଟା ଯାଏଁ।
ସେଇ ମୁହୂର୍ତ୍ତରେ ଯଦି ଆମେ ଜାଗ୍ରତ ହେଇଯାଆନ୍ତି, ଆମେ ତ 2ଟା ବେଳେ ହୁଏତ ଉଠିବାଟା ସମ୍ଭବ ହେଉନି, କାହିଁକି ଆମେ ଦିନ ଯାକରେ ଯଦି କୌଣସି କାର୍ଯ୍ୟକ୍ରମରେ କ୍ଳାନ୍ତ ହେଉଛେ ଏବଂ ତାପରେ ଶୋଉଛେ, 2ଟା ବେଳେ ନ ଉଠେ 3ଟା ବେଳକୁ ଉଠିବା, 3ଟା ବେଳେ ନ ହଉ 4ଟା ବେଳକୁ ଉଠିବା। ଆଉ 4ଟାରୁ 5ଟା ଯଦି ଆମେ କୌଣସି ଶ୍ରେଷ୍ଠ ଚିନ୍ତନରେ ଆମ ମନକୁ ନିବେଶ କରିବା, ତେବେ ଆମ ମନ ଭିତରେ ଅଶେଷ ଶକ୍ତି ଆସିଯାଏ। ଆମ ମସ୍ତିଷ୍କର ଯେତେକ ସକାଳ ସମୟରେ କୁହାଯାଏ ଯେ ସେଇ ସମୟରେ ସବୁ ସକାରାତ୍ମକ ହରମୋନ୍, ପଜିଟିଭ୍ ହରମୋନ୍ ସେଇ ସମୟରେ ସେକ୍ରେଟ୍ ହୁଏ। ଯଦି ଆମେ ଦିବ୍ୟ ଚିନ୍ତନରେ ଆମ ମନକୁ ନିବେଶ କରିପାରନ୍ତି ଏବଂ ଆମ ମସ୍ତିଷ୍କରୁ କ୍ଷରଣ ହେଉଥିବା ସେଇ ସମୟରେ ଯେଉଁ ହରମୋନ୍, ସେଇ ତା ମଧ୍ୟ ସେ ଶକ୍ତିକୁ ଧାରଣ କରି ଆମ ସ୍ୱାସ୍ଥ୍ୟକୁ ବି ଠିକ୍ ରଖିବ। ତାପରେ 5ଟା ବାଜିଗଲା, ତାପରେ ଆମେ ଗୋଟେ ଆମ ଭିତରେ ଗୋଟେ ତୃପ୍ତିର, ଗୋଟେ ପ୍ରାପ୍ତିର ଅନୁଭବ ହୁଏ। ଆଉ ତାପରେ ଆମେ ଆମ ମସ୍ତିଷ୍କ, ମନ ଏବଂ ଶରୀରକୁ କୌଣସି କାର୍ଯ୍ୟକ୍ରମରେ, ବିଶେଷ କରି ଶରୀରକୁ ସୁସ୍ଥ ରଖିବା ପାଇଁ ବ୍ୟାୟାମ ଦରକାର। ଆଉ ସୂର୍ଯ୍ୟ ଉଦୟ ପରେ ସେଇ ଯେଉଁ ସମୟଟା, ସୂର୍ଯ୍ୟ ଉଉଁଛି ଆଉ ତା ସହିତ ଆମେ ବି ଜାଗ୍ରତ ହେବା। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆମେ ଜାଗ୍ରତ ହେଇଛେ, ସୂର୍ଯ୍ୟ ଉଠିବା ସହିତ ଆମର ଶରୀର ଜାଗ୍ରତ ହେବ। ତାପରେ ଆମେ ଶରୀରର ବ୍ୟାୟାମର ପ୍ରକ୍ରିୟାରେ ଶରୀରକୁ ଟିକେ ସମୟ ବ୍ୟସ୍ତ ରଖିବା। ଶରୀର ପାଇଁ ବ୍ୟାୟାମ ଦରକାର। ଶରୀରର ପ୍ରତ୍ୟେକ ଇନ୍ଦ୍ରିୟ ଯେଭଳି ସଚଳ ହେଇଯିବ, ତା ପ୍ରତି ସଚେତନ ରହି ଆମେ ଚାଲିବା ଦରକାର, କୌଣସି ବ୍ୟାୟାମ କରିବା ଦରକାର, ଯାହାଦ୍ୱାରା ରକ୍ତ ସଞ୍ଚାଳନ ହେବା ଦ୍ୱାରା ଏବଂ ବାତାବରଣରେ ଆମେ ଯଦି ଖୋଲା ଜାଗାରେ ବି ଟିକେ ଚାଲିବା, ସୂର୍ଯ୍ୟ କିରଣକୁ ବି ଗ୍ରହଣ କରିବା, ସେ ସମୟରେ ଗଛପତ୍ର ଅମ୍ଳଜାନ ତ୍ୟାଗ କରନ୍ତି, ସେ ଅମ୍ଳଜାନକୁ ବି ଗ୍ରହଣ କରିବାରେ ଆମେ ସମର୍ଥ ହୋଇପାରିବା। ତେଣୁ ସକାଳୁ ସକାଳୁ ଆମ ମନ ସଶକ୍ତ ହେବା ସହ ଆମ ଶରୀରକୁ ଯଥେଷ୍ଟ ଅମ୍ଳଜାନ ମିଳିଯିବ, ଆମ ରକ୍ତ ସଞ୍ଚାଳନ ହେଇଯିବ, ଆମ ଦେହରେ ଥିବା ଯାହା ରାତିରେ ଆମ ଦେହରୁ ଦୂଷିତ ଅଂଶ, ଟକ୍ସିନ୍ ଯାହା କୁହନ୍ତି, ସିଏ ବାହାରି ଯାଇଥାଇପାରେ, ଆଉ ମଧ୍ୟ ଝାଳ ଆକାରରେ ସେସବୁ ବାହାରିଯିବ। ଆମେ ତାପରେ ଦିନ ଯାକରେ କାମ କରିବା ପାଇଁ ଆମେ ପୁରା ସତେଜ ହେଇଯାଆନ୍ତି। ତେଣୁ ବ୍ୟାୟାମ କରିଲା ପରେ କିଛି ଟିକିଏ ଗ୍ରହଣ କରିକିରି କିଛି ଟିକିଏ, କାରଣ ଏ ଶରୀର ଗୋଟେ ଯନ୍ତ୍ର, ଏ ଯନ୍ତ୍ରକୁ ମଝିରେ ମଝିରେ ମଧ୍ୟ କିଛି ଖାଇବାକୁ ଦେବା ଦରକାର, ତାକୁ କିଛି ଗ୍ରହଣ କରେଇ ପୁଣି ଆକୁ ଆମେ ଆଗେଇ ନେବା। ତେଣୁ ଆମେ ପ୍ରଥମେ ମନକୁ ସ୍ୱ ଅଧ୍ୟୟନରେ ବ୍ୟସ୍ତ କଲେ, ତାପରେ ଶରୀରର ମଧ୍ୟ କ୍ରିୟାକୁ ଆରମ୍ଭ କରିବା ପୂର୍ବରୁ ଏ ଯନ୍ତ୍ରଟିକୁ ମଧ୍ୟ ଟିକେ ସତେଜ କରିଦେଲେ, ତାପରେ ଆମ ଦିନଚର୍ଯ୍ୟାକୁ ଆଗେଇବା ଅବସରରେ ଆମେ ଯାହା ବି ଖାଦ୍ୟ ଗ୍ରହଣ କରିବା, ପ୍ରଥମ ଖାଦ୍ୟ ଜଳଖିଆ, ତାପରେ ଆମକୁ ଜଳଖିଆ ଖାଇବା ଦରକାର। ଆଉ ସେ ଜଳଖିଆଟି ପେଟ ପୁରା ଖାଇବା ଦରକାର। କିନ୍ତୁ କ'ଣ ଖାଇବା ଦରକାର? ସକାଳୁ ସକାଳୁ ଆମେ ଜାଣିଛେ ଅନେକ ଖାଇଦେବା, ପଖାଳ ଭାତ ଖାଇଦେବା, କାରଣ ଦିନ ଯାକ ଆମକୁ ବାହାରକୁ ଯିବାକୁ ଅଛି। ପେଟେ ପଖାଳ ଖାଇଦେଇକି ଯଦି ବାହାରି ଯିବା, ସେ ଖାଦ୍ୟ ଆମ ଦେହ ପାଇଁକି ସକାଳୁ ସକାଳୁ ଗ୍ରହଣୀୟ ନୁହଁ। ସକାଳେ ସେଇଭଳି ତାଜା ଖାଦ୍ୟ କୁହାଯାଏ। ସକାଳେ ଜଣେ ବ୍ୟକ୍ତି ରାଜକୁମାର ଭଳିଆ ଭଲ ଭଲ ଖାଇବା ଦରକାର। ଫଳ ଖାଇବା, କିଛି ଅଙ୍କୁରିତ ଖାଦ୍ୟ ଖାଇବା, ଅଙ୍କୁରିତ ମୁଗ କିମ୍ବା ବୁଟ ଖାଇପାରିବା, ଅଳ୍ପ ବି ହଉ ଟିକିଏ ଖାଇପାରିବା, ଏବଂ କିଛି ଫଳ ଖାଇବା, ଯଥେଷ୍ଟ ପରିମାଣରେ ଫଳ ଖାଇବା। ତାପରେ ସ୍ୱାଭାବିକ ଭାବରେ ଜଳଖିଆ ବି ଗ୍ରହଣ କରିକିରି ପେଟ ପୁରା ଗ୍ରହଣ କରିଲା ପରେ ଆମ ଦେହରୁ ଯେଉଁ ଝାଳ କ୍ଷରଣ ହେଇଥିବ, ଆମେ ଯେଉଁ ସକାଳ ସ୍ୱଅଧ୍ୟୟନ ଏବଂ ବ୍ୟାୟାମ କରିବା ପରେ ଯେଉଁ ଶକ୍ତିକୁ ବି ଟିକେ ହରେଇଥିବା, ତାପରେ ଆମେ ପୁଣି ସତେଜ ହେଇକିରି ବାହାରିଯିବା ଆମ ଦିନର କାମ କରିବା ପାଇଁ। ଦିନ ଯାକର କାମ କରିବାରେ ଆମେ ଯେତେବେଳେ ଆମ ଘରର ପରିସରରୁ ବାହାରି ଯାଆନ୍ତି, ସେତେବେଳେ ଆମର ପ୍ରଶ୍ନ ଉଠେ, କାରଣ ଘରୁ ବାହାରିଲା ପରେ ଆମ କାର୍ଯ୍ୟକ୍ଷେତ୍ରରେ କିଏ ପାଠ ପଢ଼ିବା ପାଇଁ ବିଦ୍ୟାଳୟକୁ ଯାଉଥିବେ, କିଏ ତାଙ୍କର ବ୍ୟବହାରିକ କର୍ତ୍ତବ୍ୟ ପାଇଁ ଅଫିସକୁ ଯିବେ।
ପ୍ରତ୍ୟେକ ନିଜ ନିଜ କାର୍ଯ୍ୟକ୍ଷେତ୍ରକୁ, ଗୃହିଣୀମାନେ ତାଙ୍କ ଘରଟା ହିଁ ହେଲା ତାଙ୍କ କାର୍ଯ୍ୟକ୍ଷେତ୍ର। ଆଉ ସେଇ କାର୍ଯ୍ୟକ୍ଷେତ୍ରରେ ଆମେ ପ୍ରତ୍ୟେକ ଅନୁଭବ କରନ୍ତି ଆମ ମାନସିକତାକୁ ଆମେ ବାନ୍ଧି ରଖିବାରେ କିଭଳି ସମର୍ଥ ହେବା ଆଉ କାହିଁକି ବି ସମର୍ଥ ହେଇପାରୁନେ, ତାକୁ ଆମେ ଏଇଠି ଟିକେ ବାଛିବା। ଆମ ଦିନଚର୍ଯ୍ୟା ଭିତରେ ଯେତେବେଳେ ଆମେ ଅନେକଙ୍କ ସଂସ୍ପର୍ଶରେ ଆସନ୍ତି ଏବଂ ଶରୀର ଆଉ ମନକୁ ଅନେକ କର୍ମରେ ନିବେଶ କରନ୍ତି, ସମୟ ସମୟରେ ଆମେ କ୍ଳାନ୍ତ ହେଇ ଉଠନ୍ତି। ସମୟ ସମୟରେ ଆମ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତିଙ୍କ ବ୍ୟବହାରରେ ଆମେ ଅସନ୍ତୁଷ୍ଟ ହେଇଯାଆନ୍ତି, ତେବେ ଆମ ଖୁସି ପଳେଇବ। ତେଣୁ ଆମେ କ'ଣ କରିବା ଯେ ଆମେ ଏତେ ସମୟ କାମ କଲେ ସୁଦ୍ଧା କ୍ଳାନ୍ତ ହେବାନି।
ତା ପାଇଁ ଉପାୟ କ'ଣ?
କ୍ଳାନ୍ତି ତ ରହିବ, କ୍ଳାନ୍ତି ତ ରହିବ, କିନ୍ତୁ କ୍ଳାନ୍ତିର ସତ୍ତ୍ୱେ ଆମେ କାମକୁ ଏନ୍ଜୟ କରିବା କିଭଳି? ଯଦି ଆମର କାର୍ଯ୍ୟ ପ୍ରତି ଆମର ସକାରାତ୍ମକ ଦୃଷ୍ଟିକୋଣ ରହିବ, ଆମ କାର୍ଯ୍ୟ କରିବା ସମୟରେ ଆମ ଲକ୍ଷ୍ୟକୁ ଆମେ ଭୁଲିବାନି। ଆମ ଲକ୍ଷ୍ୟ ଅଛି ଆମେ କାମରେ ସଫଳତାକୁ ହାସଲ କରିବା। ମନରେ ବୃତ୍ତିରେ ଏ ଦୃଢ଼ତା ଆମର ସବୁବେଳେ ରହୁ, ଆମେ ସଫଳତା ହାସଲ କରିବା, ଆମେ ଖୁସିକୁ ପ୍ରାପ୍ତ କରିବା। ସେଇ ସକାରାତ୍ମକତାର ଦୃଷ୍ଟିକୋଣରେ ଯଦି ଆମେ ଆଗେଇ ଯିବା, ଯେଉଁ ବି କାର୍ଯ୍ୟ କ୍ଷେତ୍ରରେ ଯେଉଁ ବି ପଦକ୍ଷେପ ନେବା, ସଫଳତା ଆମର ଜନ୍ମସିଦ୍ଧ ଅଧିକାର। ସଫଳତା ଆମ ସାଙ୍ଗରେ ସାଙ୍ଗରେ ରହିବ। ଆଉ କଥା ରହିଲା ବ୍ୟକ୍ତିଙ୍କ ସଂସ୍ପର୍ଶରେ। ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବା ଅବସରରେ ଆମେ ଅନ୍ୟ ଉପରେ ନିର୍ଭର କରନ୍ତି। ଯଦି ଆମକୁ କିଏ କ'ଣ କହିଦେଲା ତ ଆମ ଖୁସି ଚାଲିଗଲା ନା, ତା ପ୍ରତି ବି ଆମେ ସଚେତନ ହେବା ଦରକାର। କାରଣ ଆମ ଦିନଚର୍ଯ୍ୟାରେ ସବୁ ବ୍ୟକ୍ତିଙ୍କର ରୁଚି ଏକା ଭଳିଆ ନୁହଁ, ସବୁ ବ୍ୟକ୍ତିଙ୍କର ସଂସ୍କାର ଏକା ଭଳି ନୁହଁ। ତେଣୁ ଆମେ ଭିନ୍ନ ଭିନ୍ନ ସଂସ୍କାରର, ଭିନ୍ନ ଭିନ୍ନ ରୁଚି ସମ୍ପନ୍ନ, ଭିନ୍ନ ଭିନ୍ନ କ୍ଷମତା ସମ୍ପନ୍ନ ବ୍ୟକ୍ତିତ୍ୱଙ୍କ ସହ ଆଗେଇ ଚାଲିବାର ବୃତ୍ତି ରଖିକିରି ହିଁ ଚାଲିବା। ତେଣୁ ଯିଏ ଯେମିତି ବି ହଉ, ସିଏ ତ ମୋ ଭଳିଆ ଜଣେ ନା, ସିଏ ଯାହା କହୁଛନ୍ତି ତାଙ୍କ ଭାବନା ଆଧାରରେ, ତାଙ୍କ ଦୃଷ୍ଟିକୋଣ ଆଧାରରେ ସିଏ କୌଣସି ଟିପ୍ପଣୀ ଦେଲେ, କିନ୍ତୁ ମୁଁ ସେଥିରେ କାହିଁକି ଆଘାତ ପ୍ରାପ୍ତ କରିବି? ମୁଁ କାହିଁକି ଅସନ୍ତୁଷ୍ଟତାର ଶିକାର ହେବି? ନା, ଯିଏ ବି ଯାହା କହୁଛି ତାଙ୍କର ଯେଉଁ ମନ୍ତବ୍ୟ ତାକୁ ବି ସହର୍ଷେ ସ୍ୱୀକାର କରିବା। ହେଇପାରେ ସିଏ ବି କିଛି ଠିକ୍ କହୁଥିବେ। ଯଦି ଠିକ୍ କହୁନାହାନ୍ତି ତାକୁ ଗ୍ରହଣ କରିବା ଦରକାର ନାହିଁ, ସ୍ୱୀକାର କରି ଟିକେ ଆମେ ଅବଲୋକନ କରିପାରିବା। ଦ୍ୱିତୀୟ କଥା, ଯଦି ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ସଂସ୍କାର ମୋ ମନ ପସନ୍ଦର ହେଉନି, ତା ପ୍ରତି ବି ମୁଁ କାହିଁକି ଦୁଃଖୀ ହେବି? ମୁଁ କାହିଁକି ମୋ ଖୁସିକୁ ହରେଇବି? ଆମେ ଏ ସଂସାରର ଏଇ ବ୍ୟତିକ୍ରମକୁ ତ ସ୍ୱୀକାର କରିବା ଶ୍ରେୟସ୍କର ହେବ କି ସମସ୍ତଙ୍କର ସଂସ୍କାର ଭିନ୍ନ ଏବଂ ସମସ୍ତେ ଭାବନ୍ତି ମୁଁ ଯାହା କହୁଛି ଠିକ୍ କହୁଛି। ତେଣୁ ସମସ୍ତଙ୍କ ସଂସ୍କାର ପ୍ରତି ଧ୍ୟାନ ରଖି, ସମସ୍ତଙ୍କ ପ୍ରତି ସମ୍ମାନର ଭାବନା ରଖି ଯଦି ଆମେ ଯାତ୍ରାରେ ଆଗେଇ ଚାଲିବା ଆଉ ସମସ୍ତଙ୍କୁ ନେଇକରି ହିଁ ଯିବା ପାଇଁକି ଚେଷ୍ଟା କରିବା, ମୁଁ ଭାବୁଛି ଆମେ ସମସ୍ତଙ୍କର ସଂଗଠନକୁ, ସମସ୍ତଙ୍କର ଉପସ୍ଥିତିକୁ ମଧ୍ୟ ଏନ୍ଜୟ କରିବା।
ଭଉଣୀ, ମନରେ ଗୋଟେ ପ୍ରଶ୍ନ ଆସୁଛି।
ନିଶ୍ଚୟ।
ଯେଉଁଟାକି ଆପଣ କହିଲେ ସମ୍ପର୍କ, କିନ୍ତୁ ମଝିରେ ମଝିରେ ଏମିତି କଥା ହେଇଯାଉଛି ଯେଉଁଟାକି ପୁରା ହୃଦୟ ଭିତରେ ଏମିତି ପଶିଯାଉଛି ଯେମିତି ଆଉ କିଛି କାମ କରିହେବନି, ସେ ପୁରା ଡିପ୍ରେସନରେ ଚାଲିଯାଉଛି, କାମ ଦାମ ଛାଡ଼ିକି ରେଷ୍ଟ କରୁଛି ୟା ତ ଡିପ୍ରେସନରେ ବସିଯାଉଛି। ତାର ଉପାୟ କ'ଣ?
ଆମେ କେବେ ହେଲେ ନିଜକୁ ଆମ ଲକ୍ଷ୍ୟରୁ ଦୂରେଇ ଦେବାନି। ଆମ ଲକ୍ଷ୍ୟ କ'ଣ ଅଛି? ସଫଳତା। ଆମ ଲକ୍ଷ୍ୟ କ'ଣ ଅଛି? ଖୁସିରେ ରହିବା। ଆଉ ସେ ଯାତ୍ରାରେ ପରୀକ୍ଷା କ'ଣ ଆସିବନି? ତେଣୁ ଯଦି କାହାର ଟିପ୍ପଣୀ ଆସିଲା, ମୁଁ ତାହାର ଶିକାର ହେଲି ଏବଂ ମୋ ଲକ୍ଷ୍ୟ ଭ୍ରଷ୍ଟ ହେଇଗଲି, ତେବେ ସଫଳତାକୁ ହାସଲ କରିପାରିବା? ତେଣୁ ଯଦି କିଏ କ'ଣ କହିଲେ, ମୋତେ ବାରମ୍ବାର ମୋ ଲକ୍ଷ୍ୟ ପ୍ରତି ସଚେତନ ହେବା ଦରକାର। ମୋତେ ପଚାରିବା ଦରକାର ନିଜକୁ, ମୋ ଲକ୍ଷ୍ୟ କ'ଣ? ଆଉ ସିଏ ଯାହା କହିଲେ ତାର କିଛି ତାତ୍ପର୍ଯ୍ୟ ରହିଛି କି ମୋ ଲକ୍ଷ୍ୟ ସହ? ମୋ କର୍ମରେ ତାଙ୍କର ଯେଉଁ ମନ୍ତବ୍ୟ ରହିଲା, ସେ ମନ୍ତବ୍ୟର କିଛି ସାମଞ୍ଜସ୍ୟ ଅଛି କି? ଏଇଆ ଭାବି ଆମେ ଟିକେ ପରଖିବା। ମନ ତ ନିହାତି ଯେତେବେଳେ ସାଙ୍ଗେ ସାଙ୍ଗେ ଶୁଣୁଛେ ଟିକେ ଦବିଯିବ, କିନ୍ତୁ ଆମ କାମ ଏ ସତ୍ୟକୁ ବୁଝି, ସମସ୍ତଙ୍କ ରୁଚି ଏକା ନୁହଁ, ସମସ୍ତଙ୍କ କଥାବାର୍ତ୍ତା କରିବାର ଢଙ୍ଗ ଏକା ନୁହଁ, ସମସ୍ତଙ୍କର ଭାବନା ଏକା ନୁହଁ, କିନ୍ତୁ ସମସ୍ତେ ଭଲ, ଏହା ଭାବି ଆମ ମନକୁ ପୁଣି ଟିକେ ଉଠେଇଦେବା।
କିନ୍ତୁ ସେଇ ପ୍ରେଜେଣ୍ଟ ସମୟରେ ବୁଦ୍ଧି ଏମିତି କାମ କରୁନି, ୟା ତ କ୍ରୋଧ ଆସିଯାଉଛି, ୟା ତ ଆଉ କୌଣସି କାର୍ଯ୍ୟ କରିକି ଯୋଉଟାକି ନିଜକୁ ହାନି।
ତେଣୁ ଯଦି ଆମେ ଆମ ଦିନଚର୍ଯ୍ୟାକୁ ସଫଳ କରିବାକୁ ଅଛି, ଯଦି ଆମେ ଆମ ଲକ୍ଷ୍ୟରେ ପହଞ୍ଚିବାକୁ ଅଛି, will have to cross, ଆମେ ତାକୁ ଓଭରକମ୍ କରିବା। ଇଏ ଗୋଟେ ପରୀକ୍ଷା ଆସିଲା କିମ୍ବା ଗୋଟେ ପଜ୍ ଦେବା, ଗୋଟେ ପଜ୍ ଦେବା, ଗୋଟେ ସମୟ ଟିକେ ସମୟର ବ୍ୟବଧାନ ଦେବା। ଏଇଠି ମୋତେ କ'ଣ କରିବାର ଉଚିତ ମୁଁ ଯଦି ବୁଝିପାରୁନି, ଟିକେ ବ୍ରେକ୍, ଗୋଟିଏ ସ୍ପେସ୍ ଦେବା, ଟିକେ ରହିଯିବା, ଟିକେ ରହିଯିବା। ମୋ ମନରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଯାଇଛି, ଏ ଆଲୋଡ଼ନ ସହିତ ମୁଁ ସଫଳତା ଆଡ଼କୁ ଯାଇପାରିବିନି। ତେଣୁ ଟିକିଏ ରହି ପୁଣି ଆମେ ଆମ ଲକ୍ଷ୍ୟରେ ଆଗେଇବା ପାଇଁ ନିଜ ଭିତରର ସେଇ ଯେଉଁ ସକାରାତ୍ମକ ଶକ୍ତି, ପଜିଟିଭ୍ ଏନର୍ଜି, ତାକୁ ପୁଣି ପୁଞ୍ଜୀଭୂତ କରିକିରି ହିଁ ଆଗେଇବା। ନଚେତ୍ ଆମେ ଯଦି ସେଇ କ୍ଷତ ମନରେ ଆଗେଇବା, ଆମ ଲକ୍ଷ୍ୟଠୁ, ଆମ ଦିନଚର୍ଯ୍ୟାରେ ଯେଉଁ ଲକ୍ଷ୍ୟ ରଖିଛେ ତାର ବ୍ୟତିକ୍ରମ ହେବା ସ୍ୱାଭାବିକ। ଠିକ୍ ଅଛି। ତେଣୁ ଆମେ ଆମ ଭିତରେ ସେଇ ସଂକଳ୍ପର ଧାରଣା ନିହାତି ରଖିବା ଦରକାର। ତେଣୁକରି ମୁଁ କହୁଥିଲି ଆମ ଭିତରେ ସକାରାତ୍ମକ ଦୃଷ୍ଟିକୋଣ ରହିଥିବା ଦରକାର। କେମିତି? ଗୋଟିଏ ଉଦାହରଣ କହୁଛି। ଉଦୁଉଦିଆ ଦୁଇ ପହର, ଜଣେ ବ୍ୟକ୍ତି ରାସ୍ତାରେ ଯାଉଛନ୍ତି, ଦେଖିଲେ କେତେ ଲୋକ ପଥର କାଟୁଛନ୍ତି। ସିଏ ବୁଝିଲେ କିଛି ଗୋଟେ କାର୍ଯ୍ୟକ୍ରମ ଅଛି। ତ ସେଇ ଚଲାପଥରେ ହିଁ ସେ ଜଣକୁ ପଚାରିଲେ, କ'ଣ କରୁଛ ଭାଇ? ସେ କହିଲେ, ଆଜ୍ଞା ପଥର କାଟୁଛି, ମୁଁ ଏଠିକାର ଜଣେ ମୂଲିଆ, ପଥର କାଟୁଛି। ଆଉ କିଛି ବାଟ ଆଗକୁ ଗଲେ, ଆଉ ଜଣେ ଭାଇକୁ ବି ପଚାରିଲେ, ଭାଇ କ'ଣ କରୁଛ? ସେ କହିଲେ, ଦେଖାଯାଉନି କି? ପଚାରୁଛ, ଦେଖାଯାଉନି? ମୁଁ ପଥର ଆଣୁଛି ପରା, ମୋ ଭାଗ୍ୟ, ଭାଗ୍ୟ ଖଟିଲେ ଖାଇବି, ମୋ ଭାଗ୍ୟ ଅଛି, ଏହା କରୁଛି। ତେଣୁ ସେ ବ୍ୟକ୍ତି ଜଣକ ଟିକେ ତାଙ୍କ ପ୍ରତିକ୍ରିୟାରୁ ସେ ଆଶ୍ଚର୍ଯ୍ୟ ହେଲେ। ପୁଣି ଆଉ କିଛି ବାଟ ଯାଇ ଆଉ ଜଣେ ବ୍ୟକ୍ତିଙ୍କୁ ପଚାରିଲେ, କ'ଣ କରୁଛ ଭାଇ? ସେ ବଡ଼ ଖୁସିର ସହିତ ସେ ଉତ୍ତର ଦେଲେ, ଆଜ୍ଞା ଗୋଟେ ମନ୍ଦିର ହେବ ଏଇଠି, ସେ ମନ୍ଦିରର ତିଆରି ପାଇଁ ମୁଁ ପଥର ହାଣୁଛି। ପଥର ଆମେ ସବୁ କାଟୁଛୁ, ପଥର ସବୁ ଏକାଠି ହେବ, ଗୋଟେ ବଡ଼ ମନ୍ଦିର ଏଇ ଜାଗାରେ ହେବ, ବହୁତ ଲୋକ ଆସିବେ। ଏଡ଼େ ବଡ଼ ଭାଗ୍ୟ କାହାର ଅଛି କି ଆଜ୍ଞା, ମନ୍ଦିର ପାଇଁକି ପଥର କାଟିବାରେ ମୋତେ ସୁଯୋଗ ମିଳିଛି। ଦେଖନ୍ତୁ, ତିନି ଜଣ ଯାକଙ୍କ ପାଇଁ ସେ ଗୋଟିଏ ସିଚୁଏସନ୍, ଉଦୁଉଦିଆ ଦ୍ୱିପହର, ତିନି ଜଣ ଯାକ ସେ ଏକା କାମ କରୁଛନ୍ତି, ପଥର କାଟୁଛନ୍ତି ମନ୍ଦିର ପାଇଁ। କିନ୍ତୁ ତିନି ଜଣ ଯାକଙ୍କର ଉତ୍ତରରେ ଆମେ ତାଙ୍କର ଦୃଷ୍ଟିକୋଣ ବା ସେ କାର୍ଯ୍ୟ କରିବା ସମୟରେ ତାଙ୍କ ମନୋବୃତ୍ତି, ତା ସମ୍ବନ୍ଧରେ ଆମେ ଅବଶ୍ୟ ଅନୁଭବ କରିପାରୁଛେ। ତେଣୁ ଯେଉଁ ବ୍ୟକ୍ତିଟି ଖୁସିରେ ସକାରାତ୍ମକ ଦୃଷ୍ଟିକୋଣରେ ପଥର କାଟିଲେ ମନ୍ଦିର ହେବ, ସେ ମନ୍ଦିରରେ ଠାକୁର ବସିବେ, ଯେଉଁ ଠାକୁରଙ୍କର ଦର୍ଶନ ପାଇଁ ଅନେକ ଭକ୍ତ ଏ ଜାଗାରେ ଏକତ୍ରିତ ହେବେ, ସେ କଥା ଭାବି ସେ ବ୍ୟକ୍ତି ଜଣକ ବଡ଼ ଖୁସିର ସହିତ ସେଇ ପଥର କାଟୁଛି। କ୍ଳାନ୍ତି ତିନି ଜଣଙ୍କ ପାଖରେ ହେବା ସ୍ୱାଭାବିକ, ତିନି ଜଣଙ୍କ ମଥାରେ ଝାଳ ଅଛି, କିନ୍ତୁ ପ୍ରତିକ୍ରିୟାରେ ଭିନ୍ନତା ଅଛି, ହଁ କି ନାହିଁ? ତେଣୁ ଆମେ ଯେମିତି ଏଇ ପ୍ରକାରର ପରିସ୍ଥିତି ପରିବେଶ ସତ୍ତ୍ୱେ ଆମେ ଯଦି ଲକ୍ଷ୍ୟକୁ ଧାର୍ଯ୍ୟ କରିବା, କିଭଳି କିଏ ବି ଟିପ୍ପଣୀ ଦେଉ, ମୁଁ କିନ୍ତୁ ମୋ ଲକ୍ଷ୍ୟରେ ପହଞ୍ଚିବି। ତେଣୁ ସମସ୍ତଙ୍କର ସହ ଆମେ ଦିନଚର୍ଯ୍ୟା ଭିତରେ କାର୍ଯ୍ୟକ୍ରମ କରି କାମରେ ସଫଳତା ପାଇବା। ହେଇପାରେ ସବୁବେଳେ ଆମେ ସବୁ କାମରେ ଯେଉଁ କାମର ଲକ୍ଷ୍ୟ ନେଇକି ଯାଇଛେ ସଫଳତା ପାଇନେ, କିନ୍ତୁ I am one step ahead, କିଛି ତ ଆଗେଇ ଯାଇଛେ, ସଫଳତା ଆଡ଼କୁ ଯାଇଛେ। ଆମର ଗତି ସଫଳତା, ଆମର ଲକ୍ଷ୍ୟ ସଫଳତା। ତାପରେ ଦିନ ଯାକର କାମ ପରେ ଆମେ ପୁଣି ବାହୁଡ଼ୁଛେ। ପଶୁ ପକ୍ଷୀ ସମସ୍ତେ ଯେମିତି ତାଙ୍କ କୁଡ଼ିଆକୁ ବାହୁଡ଼ୁଛନ୍ତି, ଆମେ ମଧ୍ୟ ଆମ ଘରକୁ ବାହୁଡ଼ୁଛେ। କିନ୍ତୁ ବାହୁଡ଼ିବା ସମୟରେ ଆମେ ଆମ ଅଫିସରେ ବା କାର୍ଯ୍ୟକ୍ଷେତ୍ରରେ କାମ ସାରିଲେ ତ ଗୋଟିଏ ମିନିଟ୍ ନୀରବରେ ରହି ଆଜି କ'ଣ କ'ଣ କଲି, ସବୁ କାମର ଠିକ୍ ହେଲା କି, କାଲି କ'ଣ କରିବି ତାର ଲିଷ୍ଟ ରଖି ଗୋଟେ ମିନିଟ୍ ସାଇଲେନ୍ସ, ନୀରବ ଏବଂ ତା ପ୍ରତି ଅବଲୋକନ, ଆଉ ସେ ସବୁକୁ ପ୍ରଭୁଙ୍କୁ ସମର୍ପଣ କରି ପୁଣି ଆମେ ଫେରି ଆସିବା। ତାପରେ ଆମକୁ ଘରକୁ ଆସିବାକୁ ପଡ଼ିପାରେ ବା ଆଉ କୌଣସି କାର୍ଯ୍ୟକ୍ରମରେ ମଧ୍ୟ ଆମର ଉପସ୍ଥିତିର ଆବଶ୍ୟକ ହେଇପାରେ। ତ ସେଇ ଅନୁସାରେ ସବୁ କରି ଆମେ ଯେତେବେଳେ ଘରକୁ ଫେରି ଆସିବା, ଦିନ ଯାକ ଯେତେକଙ୍କ ସଂସ୍ପର୍ଶରେ ଆସିଲେ, ଯେତେ କାମର ଭାର ଗ୍ରହଣ କଲେ, ସେ ସବୁର ଭାରକୁ ନେଇକି ଘରକୁ ଆସିବାନି। କ'ଣ କରିବା? ମୋତେ ମନେ ପଡ଼ୁଛି ଗୋଟିଏ କାହାଣୀ କି ଗୋଟିଏ ଘଟଣା ଜଣେଙ୍କ ଠାରୁ ଶୁଣିଥିଲି। ଜଣେ ବ୍ୟକ୍ତି ସବୁଦିନ ଘରକୁ ଆସନ୍ତି। ଘରକୁ ଆସିଲା ପୂର୍ବରୁ ସେ ଘର ଆଗରେ ଗୋଟେ ଗଛ ଥାଏ। ସେ ଗଛ ପାଖରେ ସବୁ କ'ଣ ଏମିତି ଏମିତି କରନ୍ତି। ତ ଦିନେ ତାଙ୍କ ସ୍ତ୍ରୀ ତାଙ୍କୁ ପଚାରିଲେ, ତମେ ତ ଘରକୁ ଆସିବା ଲୋକ, ଘରକୁ ଆସିବ, ସେ ଘରକୁ ଆସିବା ପୂର୍ବରୁ ସେ ଗଛ ପାଖରେ କ'ଣ କରୁଛ? ସେ ବ୍ୟକ୍ତି ଜଣକ କହିଲେ, ମୁଁ ଯାହା ଦିନଯାକ କାମ କଲି, କାମ ପରେ ଯେଉଁ ମୋର ପ୍ରତିକ୍ରିୟା ସୃଷ୍ଟି ହେଇଛି ବା କିଛି ମନରେ ତାର ଭାର ଅଛି, ମୁଁ ସେସବୁ କଥା ସେ ଗଛକୁ କହିକି ଗଛ ଉପରେ ସେ ଭାର ଲଟକେଇ ଦେଇକି ଯାଉଛି। ତା ଅର୍ଥ ଘରକୁ ପଶିବା ପୂର୍ବରୁ ଦିନ ଯାକର ଯାହା ବି ତାଙ୍କ ମନରେ ପ୍ରତିକ୍ରିୟା ଆସିଛି ବା କିଛି ଭାର ଅନୁଭବ କରିଛନ୍ତି, ସେସବୁକୁ ଗଛରେ ଦେଇ ପୁରା ହାଲକା ହେଇ ସେ ଘରକୁ ଆସିଛନ୍ତି। କାରଣ ଘରେ ସମସ୍ତେ ବି ତ ଅପେକ୍ଷା କରିଥିବେ ନା। ହେଇପାରେ ଘରର ଅନ୍ତେବାସୀ, ଘରରେ ତାଙ୍କର ସ୍ତ୍ରୀ ହୁଅନ୍ତୁ, ପିଲାମାନେ, ଭାଇ ଭଉଣୀ, ବୃଦ୍ଧ ମା ବାପା, ସିଏ ବି ଅପେକ୍ଷାରେ ଥିବେ। ଯଦି ଆମେ ଅଫିସର କାର୍ଯ୍ୟରେ ମୁଣ୍ଡକୁ ବାହାର କରି ଆମେ ଘରକୁ ପଶିବା ଏବଂ ତାର ରିଆକ୍ସନ୍ ଘରେ ରହିବ, ତେବେ ଘରର ବାତାବରଣରେ ବି ବ୍ୟତିକ୍ରମ ଆସିବ। ତେଣୁ ଘରକୁ ଯେତେବେଳେ ଆସିବା, ମନ ବିଲକୁଲ ହାଲକା ରଖିକିରି ଆମେ ପୁଣି ସବୁ ସେଇଥିରୁ ଫ୍ରେଶ୍ ହେଇଯାଇକିରି କିଛି ସମୟ ପ୍ରଭୁ ଚିନ୍ତନ କରିବା ଦରକାର। ତିନି ସଞ୍ଜ ସମୟରେ ପ୍ରଭୁ ଚିନ୍ତନ କରି, ପ୍ରାର୍ଥନା କରି ହଉ, ଦିନଯାକର ସବୁକିଛି ପ୍ରଭୁଙ୍କ ପାଖରେ ଅର୍ପଣ କରି ମନକୁ ପୁଣି ଥରେ ସତେଜ କରି ପୁଣି ରାତ୍ରି ଉଦ୍ଦେଶ୍ୟରେ ଆମେ ଆଗେଇ ଯିବା ଦରକାର।
ଭଉଣୀ, ଆପଣ ଏ ଯେଉଁ ଖୁସି ବିଷୟରେ କହିଲେ, କେମିତି ଖୁସି ରହିବ, ଆମେ ଯେ ଦିନଚର୍ଯ୍ୟା ଭିତରେ ଖାନା ଖାଉଛେ, ମାନେ ଖାଦ୍ୟ ଗ୍ରହଣ କରୁଛେ, ସିଏ ବି କ'ଣ ଆମର ଖୁସି ଉପରେ ପ୍ରଭାବ ପଡ଼େ?
ନିହାତି।
କ'ଣ ଖାନା?
ନିଶ୍ଚୟ ନିଶ୍ଚୟ। କାରଣ ଯେମିତି ମୁଁ କହିଲି, ସକାଳର ଖାଦ୍ୟ ସେ ଗୋଟେ ରାଜକୁମାର ଖାଦ୍ୟ ହେବା ଦରକାର। ସେମିତି ଦ୍ୱିପହରେ ଆମେ କାର୍ଯ୍ୟକ୍ରମ ଭିତରେ ଥିବା ସତ୍ତ୍ୱେ ଆମେ ନିଶ୍ଚୟ ଟିକେ ସମୟ କାଢ଼ିକିରି ଖାଇବା ପାଇଁ ବି ସମୟ ଦେବା ଦରକାର। ଖାଇବା ସମୟରେ ତାପରେ ସେ ଖାଦ୍ୟ ପଦାର୍ଥକୁ ପ୍ରଭୁଙ୍କୁ ଅର୍ପଣ କରି ସେ ଖାଦ୍ୟ ପଦାର୍ଥରେ ମଧ୍ୟ ସକାରାତ୍ମକ ଶକ୍ତି ଭରପୁର କରିଦେବା। ତାପରେ ସେ ଖାଦ୍ୟକୁ ଗ୍ରହଣ କରିବା। ସେ ଖାଦ୍ୟ ବି କ'ଣ ହେବା ଦରକାର? ସିଏ କୁହାଯାଏ ମଧ୍ୟମ ପରିବାରର ଖାଦ୍ୟ ଭଳି, ତାକୁ ଆମେ ସବୁ ଖାଇପାରିବା। ଆଉ ଦିନ ଯାକରେ ଯେତେ ଆମେ ତରଳ ପଦାର୍ଥ ଗ୍ରହଣ କରିବା, ସେତେ ଆମ ମନ ସତେଜ ରହିପାରିବ। ନିଦ ବି ଆମ ଦିନଚର୍ଯ୍ୟାର ଗୋଟେ ଅଙ୍ଗ। ତେଣୁ ଯଦି ଆମେ ସବୁକିଛି ଅର୍ପଣ କରିକିରି ଭଗବାନଙ୍କ କୋଳରେ ଶୋଇଯିବା, ଆମ ନିଦ ନିଶ୍ଚିନ୍ତ ନିଦ ହେବ, ସୁସ୍ଥ ନିଦ ହେବ, ଯାହା ଆମ ଶରୀର ଆଉ ମନକୁ ପ୍ରଭାବିତ କରିପାରିବ।
ଭଉଣୀ, ଆପଣ ବହୁତ ଭଲ ଭଲ କଥା କହିଲେ, ଯେଉଁଟାକି ଆମେ ଦିନଚର୍ଯ୍ୟା ଉପରେ କିଭଳି ମେଣ୍ଟେନ୍ କରିକି ଆମେ ଖୁସିରେ ରହିପାରିବୁ। ଅନ୍ନ ଏବଂ ଏକ୍ସରସାଇଜ୍, ମନର ଏକ୍ସରସାଇଜ୍, ତନର ଏକ୍ସରସାଇଜ୍ ସବୁକିଛି କହି ଆମ ଦର୍ଶକମାନଙ୍କୁ ବହୁତ ଉପକୃତ କଲେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର ଭଉଣୀ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ଆମ ଭଉଣୀଙ୍କ ଠାରୁ କିଭଳି ଶୁଦ୍ଧ ଅନ୍ନ, ଶୁଦ୍ଧ ମନ ଆଉ ଶୁଦ୍ଧ ସଙ୍ଗ କଲେ ଜୀବନରେ ଆମେ ଖୁସି ପାଇପାରିବୁ। ତେଣୁ ଏତିକିରେ ଆମେ ରହିଲୁ। ଆଜି ସମୟ ହେଇଯାଇଛି, ପୁଣି ଥରେ ଆମେ ଭେଟ କରିବୁ। ସେଥିପାଇଁ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।